ସଲାସୁତୁରା ନିହାତି ହେଇଥିବେ ଆଜ୍ଞା, ନିହାତି ଭାବରେ। ଆମେ ଯାହା ଷ୍ଟଡି କରୁଛୁ ବର୍ତ୍ତମାନ, ଆ ଭିତରେ କିଛି ସଲାସୁତୁରା ହେଇଥିବେ, ଯାହାଫଳରେ କି ପୋଲିସ କୌଣସି ପ୍ରକାର ଆଖି ଦୃଷ୍ଟି ଆକ୍ସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି। ସିଏ ଗୋଟେ ଝିଅ, ତାକୁ ଗୋଟେ ପୁରା ଫ୍ରିରେ ଛାଡ଼ି ଦେଇଛନ୍ତି। ସିଏ ଆଉ କେତେଟା ଜୀବନକୁ ନଷ୍ଟ କରିବ, ତାପରେ ପୋଲିସ ଆକ୍ସନ୍ ନେବେ। ଆଉ କେତେଟା ଘରକୁ ନଷ୍ଟ କରିବ, ତାପରେ ପୋଲିସ ଆକ୍ସନ୍ ନେବେ। ପୋଲିସ ଏଇ କେସ୍ରେ ତୁରନ୍ତ ଆକ୍ସନ୍ ନେବା କଥା, ଯେହେତୁ ଗୋଟେ ଫ୍ୟାମିଲିକୁ ନଷ୍ଟ କରିଛି, ଆମର ମାନ ସମ୍ମାନ ନେଇଛି, ମୋ ଭାଇ ପୁରା ମେଣ୍ଟାଲ ହାରାସମେଣ୍ଟ ହେଇଛି। ଏଇସବୁ ଜିନିଷକୁ
ଏଥିରେ କ'ଣ ଭାବୁଛନ୍ତି?
ଏଥିରେ ଆଜ୍ଞା, ଆମେ ଏଥିରେ ନିହାତି ଭାବରେ ଭାବୁଛୁ ଯେ ଏଥିରେ ପୋଲିସ ମାନେ ମୁଖ୍ୟ ଭୂମିକାରେ ଅଛନ୍ତି, ଯାହାଫଳରେ କି ପୋଲିସ ମାନଙ୍କର ଯେଉଁ ଜିନିଷଟାକୁ ସଡ଼ନଲି ଷ୍ଟେପ୍ ନେବା କଥା ସେ ନେଉନାହାନ୍ତି। କ'ଣ ପାଇଁ ନା ଆଙ୍କ ଭିତରେ ଗୋଟେ ସଲାସୁତୁରା ନିହାତି ଭାବରେ ଅଛି, ସେଥିପାଇଁ ଆଖି ଦୃଷ୍ଟିଆ ଷ୍ଟେପ୍ କିଛି ଏପର୍ଯ୍ୟନ୍ତ ନେଇନାହାନ୍ତି। ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ତାକୁ ଆରେଷ୍ଟ କରାଯାଉ। ତା ସହିତ ଆମର ଯେଉଁ ଜିନିଷ ସବୁ ଯାଇଛି, 1.5 ଲକ୍ଷ ଟଙ୍କା ଯାଇଛି, ମାଆଙ୍କର ହାର ଯାଇଛି, ମୁଦି ଯାଇଛି, କାନର ଯାଇଛି, ମୁଦି ଯାଇଛି, ଆମର ଯାହା ଯାଇଛି, ପାଉଁଜି ଯାଇଛି, ଯାହା ବି ଆମର ଯାଇଛି, ସୁନା ଜିନିଷ ଯାହା ଦିଆହେଇଛି ଆମର, ସେସବୁ ଜିନିଷ ଆମକୁ ରିକଭରି କରାଯାଉ, ପ୍ରଥମ କଥା।
ଯଦି ପୋଲିସ ନିଷ୍କ୍ରିୟ
ଦେଖନ୍ତୁ ଆଜ୍ଞା, ଆମେ ତ ବର୍ତ୍ତମାନ ଆମେ ଜନସାଧାରଣ ହିସାବରେ ଆମେ ଯେହେତୁ ଗୋଟେ ବର୍ତ୍ତମାନ ପୀଡ଼ିତା ପରିବାର, ଆମର କୌଣସି ପ୍ରକାର ଆମେ ଆଉ କ'ଣ ଆଇନଠୁ ଆମେ ଉର୍ଦ୍ଧ୍ୱରେ ନୁହଁ। ସେଥିପାଇଁ ଆମେ କୌଣସି ପ୍ରକାର ଆକ୍ସନ୍, ଆମେ ବର୍ତ୍ତମାନ ଆଇନର ଆଶ୍ରୟ ନେବା ପାଇଁ ହେଲେ ଆମେ କୋର୍ଟର ଆଶ୍ରୟ ନେବୁ। ଯଦି ଆମକୁ ପୋଲିସ ଉପଯୁକ୍ତ ନ୍ୟାୟ ନ ଦେବେ, ତାହେଲେ ଆମେ ଆ ଏଗେନଷ୍ଟରେ କୋର୍ଟରେ ଆଶ୍ରୟ ନେବୁ ନିହାତି ଭାବରେ ଆଜ୍ଞା। ଏଥିରେ ବହୁତ ଗୁଡ଼ିଏ ବଡ଼ ଲୋକ ସିଏ ବି ଆମକୁ ଧମକାଇଥିଲେ ଯେ ତାଙ୍କ ଭିଣେଇ ଯିଏ ଲିଟୁ ପ୍ରଧାନ ଆଲିଆସ୍ ତ୍ରିଲୋଚନ ପ୍ରଧାନ, ତାଙ୍କ ବାପାଙ୍କ ନାଁ ହେଉଛି ଭାଗବତ ପ୍ରଧାନ, ଯାହାର କି ଘର ହେଉଛି ପିପିଲି ଗୋବିନ୍ଦପୁରରେ। ସିଏ ନିହାତି ଭାବରେ ଆମକୁ ଧମକପୂର୍ଣ୍ଣ, ଆଜି ପର୍ଯ୍ୟନ୍ତ ବି ଧମକପୂର୍ଣ୍ଣ ସେ ଧମକ ଦେଉଛନ୍ତି ଯେ ଦେଖ ତୁ କିଛି ତମେ କେସ୍ କଲେ ମୋର କିଛି ହେବନି ଆଉ ମୋର କେହି କିଛି କରିପାରିବେନି। ସିଏ ଆ ପୂର୍ବରୁ ବି ତାର ମୋ ପାଖରେ ଅଡ଼ିଓ ରେକର୍ଡ଼ ଅଛି। ଆ ପୂର୍ବରୁ ବି ସିଏ ମୋତେ ରୁଦ୍ର ପ୍ରତାପଙ୍କ ନାଁ ନେଇକି ସିଏ ମୋତେ ଧମକ ଦେଇଥିଲେ, କିନ୍ତୁ ସେଥିପାଇଁ ମୁଁ ହୁଏତ ପୋଲିସ କୌଣସି ପ୍ରକାର ଆଖି ଦୃଷ୍ଟି ଆକ୍ସନ୍ ନେଉନାହାନ୍ତି। ଦେଖନ୍ତୁ, ସେଇ ଜିନିଷଟା କୌଣସି ଗୋଟେ ବଡ଼ ଲୋକଙ୍କର ହାତ ଯାହାଫଳରେ କି ଅଛି ତାଙ୍କ ଉପରେ, ସେଥିପାଇଁ ପୋଲିସ କୌଣସି ପ୍ରକାର ଆଖି ଦୃଷ୍ଟି ଆକ୍ସନ୍ ନେଉନାହାନ୍ତି। ତ ଆମେ ଚାହୁଁଛୁ ନିରପେକ୍ଷ ତଦନ୍ତ ହେଉ ଆଉ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ଆମର ଯାହା ଜିନିଷ ଯାଇଛି ଆମକୁ ତୁରନ୍ତ ରିକଭରି କରାଗଲେ ଆମେ ସାରା ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞତା